Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। କିଏ କହିଲା ଆପଣ କୋଇଲା? କିଏ କହିଲା ଆପଣଙ୍କୁ କୋଇଲା? ମୁଁ ତ କହିବି ଆପଣ ହେଉଛନ୍ତି ହୀରା। ଆଜ୍ଞା ହଁ, ଆପଣମାନେ ଭାବୁଥିବେ ଇଏ କଥା କହିବାର କାରଣ କ'ଣ, ଇଏ ଟାଇଟେଲ ଦେବାର କାରଣ କ'ଣ? କାରଣ ଭେରି ସିମ୍ପଲ। ଦୁନିଆରେ ନା ସମସ୍ତେ ଆପଣଙ୍କୁ କୋଇଲା ବୋଲି କହିପାରନ୍ତି, କିନ୍ତୁ ଯିଏ ପ୍ରକୃତରେ ମେଣ୍ଟର, ଯିଏ ବାପା ମା, ସେ ଜାଣିଛନ୍ତି ମୋ ଛୁଆ ହେଉଛି ହୀରା। ଯଦି ମୋ ପିଲା, ମୋ ଛୁଆ, ମୋ ସନ୍ତାନ ଯଦି ହୀରା, ମୋ ଛାତ୍ରଛାତ୍ରୀ ଯଦି ହୀରା, ସେ ନିଶ୍ଚିତ ଚମକିବେ। କଥା ହେଉଛି, ଆମେ ଅନେକ ସମୟରେ ଭାବନ୍ତି ଯେ ଲୋକ ଯାହା କହୁଛନ୍ତି ତାହା ବୋଧେ ସତ୍ୟ। କିନ୍ତୁ ବୁଝି ରଖିବା ଦରକାର, ଲୋକ ଯାହା କୁହନ୍ତି ତାହା ହୁଏତ ଆପଣଙ୍କୁ ଲାଗିପାରେ ଡିମୋଟିଭେସନ ବା ହତୋତ୍ସାହ କରିପାରେ, କିନ୍ତୁ ବାସ୍ତବରେ ସିଏ ଯାହା କହୁଛନ୍ତି କିଛି ମିଛ ନୁହଁ। ଲୋକଙ୍କର କାମ ହେଉଛି କହିବା। ଏପରିକି ଆତ୍ମୀୟ ଲୋକମାନେ ମଧ୍ୟ ହତୋତ୍ସାହ କରନ୍ତି, ଆଶା ଜାଗାରେ ନିରାଶା ଦିଅନ୍ତି, ଭରସା ଜାଗାରେ ଧୋକା ଦିଅନ୍ତି, ବିଶ୍ୱାସ ଜାଗାରେ ଅବିଶ୍ୱାସ ଜନ୍ମାନ୍ତି, ଏପରିକି ଅନେକ କଥା ଈର୍ଷା କରନ୍ତି, ଭଲ ପାଇବା ଜାଗାରେ ଘୃଣା ବି କରନ୍ତି। ଏଇଟା ଅତି ସାଧାରଣ କଥା। ଆଦିମ କାଳରୁ ଏ ପର୍ଯ୍ୟନ୍ତ ଇଏ ଯୋଉ ଜିନିଷ ସବୁ ନେଗେଟିଭ ଇମୋସନ ସବୁବେଳେ ରହିଛି, ରହିଥିବ। କିନ୍ତୁ ଫିର ବି ଆମକୁ ହୀରା ହେବାକୁ ପଡ଼ିବ। କୋଇଲାରୁ ହୀରା ହେବା କଷ୍ଟ, ସମୟ ସାପେକ୍ଷ, କିନ୍ତୁ ସମ୍ଭବ। ଆପଣ ଭାବୁଥିବେ ଇଏ କୋଇଲା ସହିତ କାହିଁକି ମୁଁ କମ୍ପାରିଜନ ଲାଇଫ କରୁଛି ବା କୋଇଲା ସହିତ କାହିଁକି ଏତେ କଥା ହଉଛି ଆଉ ହୀରା ସହିତ କାହିଁକି ଏତେ କଥା ହଉଛି, କାହିଁକି କୋଇଲା ଆଉ ହୀରାକୁ ମୁଁ ଯୋଡୁଛି। ଦେଖନ୍ତୁ, ବର୍ଷା, ବାତ୍ୟା, ତୋଫାନ, ଭୂମିକମ୍ପ ହଉ ବା ଯେକୌଣସି ନ୍ୟାଚୁରାଲ କାଲାମିଟି ହଉ, ଆପଣ ଦେଖିବେ ଜଙ୍ଗଲ, ପର୍ବତ, ପାହାଡ଼ ସବୁ ମାଟିରେ ମିଶିଯାଏ। ଘର ଦ୍ୱାର କଥା ତ ଛାଡ଼ନ୍ତୁ। କିନ୍ତୁ ଯୋଉ ଗଛ ମାଟିରେ ମିଶିଥାଏ, ସେ କିଛି ବର୍ଷ ପରେ ସେ ହୀରାରେ ପରିଣତ ହୁଏ। ଅବଶ୍ୟ ଗଛ ପୋତି ହେଇସାରିଲା ପରେ କିଛି ବର୍ଷ ପରେ କୋଇଲା ହୁଏ, କୋଇଲାର କିଛି ବର୍ଷ ପରେ ହୀରା ହୁଏ। ଆମେ ସମସ୍ତେ ସାଇନ୍ସରେ ପଢ଼ିଛନ୍ତି। ଆମ ଜୀବନ ମଧ୍ୟ ସେୟା। ଆମେ ପ୍ରଥମେ ଜୀବନ ରୂପକ ଯୋଉ ଗଛ ଅଛି, ବୃକ୍ଷ ଅଛି, ଏଠି ଆଖି, କାନ, ନାକ, ଶରୀର ଯୋଉ ଭଗବାନ ଦେଇଛନ୍ତି, ଶରୀର ସରିଯିବ, ତା ନାଁ ଶରୀର। ଦେହ ଦହନ ହବ, ତା ନାଁ ଦେହ। ଏ body, first body, then study, then lady ବୋଲି କୁହାଯାଏ। ପ୍ରଥମେ ଶରୀର ଠିକ ରହିବା ଦରକାର, first body, second study, study ହବ, ତାପରେ ଲେଡି ବା ଆପଣ ଘର ସଂସାର କରିବେ, ମ୍ୟାରେଜ କରିବେ, ଯାହା ଅଛି କରିବେ। କଥା ହେଉଛି, ଏମିତି ବି କୁହାଯାଏ, पहले नौकरी, उसके बाद छोकरी। ପ୍ରଥମେ ରୋଜଗାର କ୍ଷମ ହେବା ଦରକାର, କାପାସିଟି, ରେସ୍ପନ୍ସିବିଲିଟି ଏସବୁ ନେଇପାରିବା ଦରକାର, ତାପରେ ଆମେ ସଂସାର କରନ୍ତି। ଏ କଥା ଆପଣମାନେ ସମସ୍ତେ ଜାଣନ୍ତି। ପିଲାବେଳେ ବି ଗାଁରେ ବି କଥା ହୁଅନ୍ତି, ଗୁରୁଜନମାନେ ବି କୁହନ୍ତି, ତୁ ଆଗ ନିଜ ଗୋଡ଼ରେ ନିଜେ ଛିଡ଼ା ହ, ତାପରେ ଆଗକୁ ଯିବୁ, ସଂସାର କରିବୁ। ତେବେ ସେ ଯାହା ହଉ, ମୁଁ କୋଇଲା କଥା କହୁଥିଲି ଆପଣମାନଙ୍କୁ। କୋଇଲା ହେଉଛି ଗଛର ପରବର୍ତ୍ତୀ ଅବସ୍ଥା। ମୁଁ ଆଉ ଥରେ କହୁଛି, ଏ ଯୋଉ ଗଛ ଦେଖୁଛନ୍ତି, ଗଛ ଇଏ ଯଦି 1000 ବର୍ଷ ରହିଯିବ, କୋଇଲା ହେଇଯିବ, ଯୋଉଥିରେ ଆମେ ଇଟା ପୋଡୁଛନ୍ତି। ଇଟା ତିଆରି ହେଉଛି କି ନା, ଇଟା ନାଲି ଇଟା ହେଉଛି, କୋଇଲା ଆବଶ୍ୟକତା ହୁଏ। ବହୁତ କ୍ଷେତ୍ରରେ ଆବଶ୍ୟକତା ହୁଏ କୋଇଲା, ରୋଷେଇ ହୁଏ କୋଇଲାରେ ବି। ଟ୍ରେନ୍ ବି ଆଗରୁ ଚାଲିଥିଲା, ଏବେ ଇଲେକ୍ଟ୍ରିକ୍ ଟ୍ରେନ୍ ହେଇଗଲା। କହିବାର ମାନେ ହେଉଛି, ଗଛ ଯେମିତି ପୋତି ହେଇଗଲା ପରେ ବାତ୍ୟା, ତୋଫାନ ବା ଯେକୌଣସି କାରଣରୁ କିଛି ବର୍ଷ ପରେ କୋଇଲା ହେଇଯାଏ ଆଉ ତାପରେ ହୀରା ହେଇଯାଏ, ଚମକିଥାଏ। ସେ ଗଛ ଗଛ ହେଇକି ନଥାଏ, କୋଇଲା ହେଇକି ନଥାଏ, କୋଇଲା ହୀରାରେ ହେଇଯାଏ, ହୀରାରେ ପରିଣତ ହୁଏ। ଠିକ ସେଇଭଳି ଆମର ଏଇ ଯୋଉ ଜୀବନ ଅଛି, ଆମର ଯୋଉ ଷ୍ଟୁଡେଣ୍ଟ ଲାଇଫ ଅଛି, ଆମର ଯୋଉ ବିଦ୍ୟାର୍ଥୀ ଜୀବନ ଚାଲିଛି, ଏଥିରେ ସଂଘର୍ଷ, ବାଧା ବିଘ୍ନ, ଅଭାବ ଅନାଟନ, ପଇସା ଅଭାବ, ପଇସା ନାହିଁ, ପଇସା ବହୁତ ଅଛି, କମ୍ ଅଛି, ପଢ଼ିବାକୁ ଆଗ୍ରହ କମ୍ ବେଶୀ, ମୁଁ ଚାକିରି କରୁଛି, ଟ୍ୟୁସନ କରୁଛି, ଏତେ ପରିଶ୍ରମ କରୁଛି, ଘର ଅସୁବିଧା, ଏମିତି ସବୁ ଯୋଉ ଘଟଣା, ଇଏ ଜୀବନ ରୂପକ ବୃକ୍ଷରେ ନ୍ୟାଚୁରାଲ ସମସ୍ତଙ୍କ ଜୀବନରେ ଅଛି। ମୋ ଜୀବନରେ ଅଛି, ଆପଣମାନେ ଯିଏ ଶୁଣୁଛନ୍ତି ଆପଣଙ୍କ ଜୀବନରେ ଅଛି।
ଯିଏ ଆଗକୁ ଆସିବ ତାର ବି ଅଛି। ତେଣୁ ଏ ଜୀବନ ରୂପକ ବୃକ୍ଷରେ ଯେଉଁ ଷ୍ଟ୍ରଗଲ, ମାନେ ବାତ୍ୟା ତୋଫାନ ଆସିବ, ଷ୍ଟ୍ରଗଲ, ସଂଗ୍ରାମ। ଜୀବନ ଅଛି ତ ସଂଗ୍ରାମ ଅଛି। ଜୀବନ ଚାଲିଲେ ସଂଗ୍ରାମ ଆଉ କ'ଣ? ତ ସଂଗ୍ରାମ ଯେଉଁ ଅଛି, ଷ୍ଟ୍ରଗଲ ଯେଉଁ ଚାଲିଛି, ସେ କୋଇଲା ହେଇଯିବ। ମାନେ ଲୋକମାନେ ଯାହା କହୁଛନ୍ତି ବା ଆମେ ଯାହା ଭାବୁଛନ୍ତି, ବେଳେବେଳେ କୋଇଲାରେ ଅଛନ୍ତି। କୋଇଲା ପୁଣି କିଛି ବର୍ଷ ପରେ ହୀରା ଯେମିତି ହୁଏ, ସଂଘର୍ଷ, ସଂଗ୍ରାମ, ଷ୍ଟ୍ରଗଲ, କଷ୍ଟ, ଦୁଃଖ, ଯନ୍ତ୍ରଣା, ଯନ୍ତ୍ରଣା, ମନ୍ତ୍ରଣା, କଷ୍ଟ, ବେଦନା, ତା ଭିତରେ ମୂର୍ଚ୍ଛନା ଆସିବ, ସଙ୍ଗୀତର ମୂର୍ଚ୍ଛନା ଆସିବ, ହୀରା ପରିକା ଚମକିବେ ଆପଣ। ଆଉ ଚମକିଛନ୍ତି ମଧ୍ୟ, ଚମକୁଛନ୍ତି ମଧ୍ୟ। ତେଣୁ ଏ ଜୀବନ ରୂପକ ବୃକ୍ଷରେ, ଜୀବନ ରୂପକ ସଂଘର୍ଷ ବୃକ୍ଷରେ ଯେଉଁ କୋଇଲା ଆଜି ଆମେ ହେଇଛନ୍ତି ବା କୋଇଲା ରୂପକ ଯେଉଁ ଜୀବନ ଚାଲିଛି, ଇଏ ହେଉଛି ଗୁଡ୍ ସିମ୍ବଲ। ହୀରା ହବାର ଅଛି। ଆଉ ମୁଁ ତ କହିବି ଆପଣ ଅଲରେଡ଼ି ହୀରା ହେଇଗଲେଣି, କାରଣ ସଂଗ୍ରାମ ଜାରି ରହିଛି, ପରିଶ୍ରମ ଜାରି ରହିଛି, ଯନ୍ତ୍ରଣା ପାଇ ଚାଲିଛନ୍ତି, ପରିଶ୍ରମ କରୁଛନ୍ତି, ଭୋର ଉଠିକି ପଢୁଛନ୍ତି, ଷ୍ଟଡି ମେଟେରିଆଲ ଯେଉଁ ନେଇଛନ୍ତି ତାକୁ ପଢୁଛନ୍ତି, ଲେଖୁଛନ୍ତି, ବୁଝୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ରାତି ଦିନକୁ ଏକ କରିଛନ୍ତି। ସଂଗ୍ରାମ ଚାଲିଛି, ହୀରା ହେଇଯିବ। କିଛି ପିଲା ହୀରା ହେଇଗଲେଣି, ଆପଣମାନେ ହୀରା ହବାକୁ ଯାଉଛନ୍ତି ବା ହେଇଯିବେନି। ଆଉ ଯେଉଁମାନେ କୋଇଲା ବୋଲି ଭାବୁଛନ୍ତି, ଦୁଃଖ କରିବାର ନାହିଁ, ଆପଣ ବି ହୀରା ହେବେ, ସେ ଜାଗାରେ ନିଶ୍ଚୟ ପହଞ୍ଚିବେ। କୋଇଲାରୁ ହୀରା ହବା ଆଉ ଅଳ୍ପ ସମୟ, 6 ମାସ ବର୍ଷ ପରିଶ୍ରମ କରନ୍ତୁ ନା, ହୀରା ହେଇଯିବେ। ଯେମିତି ଅନ୍ୟମାନେ ଡାଇମଣ୍ଡ ହେଇଛନ୍ତି, ଅନ୍ୟମାନେ ଯେମିତି ହୀରା ହେଇଛନ୍ତି, ଚମକୁଛନ୍ତି, ଅନ୍ଧାରରେ ଆଲୁଅ ଦେଉଛନ୍ତି, ଆପଣ ବି ଦେବେ। ପରିବାର କାହିଁକି, ଗାଁ କାହିଁକି, ରାଜ୍ୟ କାହିଁକି, ଦେଶ କାହିଁକି, ସମଗ୍ର ବିଶ୍ୱରେ ଆପଣ ହୀରା ହେଇକି ବାହାରିବେ। କଥା ହେଉଛି ସଂଗ୍ରାମକୁ ଆକ୍ସେପ୍ଟ କରନ୍ତୁ ଆଉ ନିଜ ଭିତରେ ଥିବା ଡାଇମଣ୍ଡ, ଯେଉଁ ହୀରା, ତାକୁ ବାହାରକୁ ଆଣନ୍ତୁ। Bring the diamond within you, from you, over you, around you. ଡାଇମଣ୍ଡକୁ ଚତୁଃପାର୍ଶ୍ୱରେ ବିଦ୍ୟମାନ କରନ୍ତୁ, ତା ପାଇଁ ପୁରୁଷାର୍ଥ କରନ୍ତୁ। କୋଇଲାରୁ ହୀରା ହେବା ଗ୍ୟାରେଣ୍ଟେଡ୍। ଖାଲି ଧୈର୍ଯ୍ୟ ଧରିବାର ଅଛି, ପଢ଼ିବାର ଅଛି, ବୁଝିବାର ଅଛି, ଗୋଲ ବିଷୟରେ ଚିନ୍ତନ କରିବାର ଅଛି, ଖଟିବାର ଅଛି, ଅତି ଓଡ଼ିଆ ଶବ୍ଦରେ ପରିଶ୍ରମ କରିବାର ଅଛି। ପରିଶ୍ରମର କିଛି ବିକଳ୍ପ ନାହିଁ। ଆପଣ କୋଇଲା ନୁହନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ହୀରା। Wish you all the best. ନିଶ୍ଚୟ ଆପଣ ଓଏସ୍, ଆଇଏସ୍ ପାଇବେ। ଖାଲି ଆଇଏସ୍, ଓଏସ୍ କାହିଁକି, ଯାହା ଜୀବନରେ ଡ୍ରିମ୍ ଅଛି, ଯେଉଁ ଗୋଲ୍ ଅଛି, ନିଶ୍ଚୟ ଆଚିଭ୍ କରିବେ। Love you guys. Thank you for joining us.